ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର ହେଲେ କେଜରିୱାଲ। କହିଲେ, ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବା ପାଇଁ ହୋଇଛି ଷଡ଼ଯନ୍ତ୍ର। ପ୍ରମାଣ ନଥାଇ ତାଙ୍କୁ କରାଯାଇଛି ଗିରଫ। ଏପ୍ରିଲ 1 ଯାଏଁ ବଢ଼ିଲା ରିମାଣ୍ଡ ଅବଧି। ପଦ୍ମ ଧରିଲେ ସାଂସଦ ଭର୍ତ୍ତୃହରି ମହତାବ, ସିନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ସାମିଲ। ଧର୍ମେନ୍ଦ୍ର ବୈଜୟନ୍ତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହେଲେ ସାମିଲ। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ନା ଚୂଡ଼ାନ୍ତ ପାଇଁ ଦିଲ୍ଲୀରେ ରାଜ୍ୟ ସଭାପତି। ଆଜି କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା। ବାକି ଥିବା 3 ଲୋକସଭା ଆସନ ପାଇଁ ବି ପ୍ରାର୍ଥୀଙ୍କୁ ନେଇ ଆଲୋଚନା ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖରେ ନିର୍ବାଚନ ଲଢ଼ିବାକୁ ଟଙ୍କା ନାହିଁ। ଜାତୀୟ ଗଣମାଧ୍ୟମରେ କଲେ ଖୁଲାସା। ବିଜେପି ଅଧ୍ୟକ୍ଷ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ପ୍ରାର୍ଥୀ ହେବାକୁ ଦେଇଥିଲେ ଅଫର। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ 600ରୁ ଅଧିକ ଓକିଲ। ଏକ ନିର୍ଦ୍ଦିଷ୍ଟ ଗ୍ରୁପ ଦେଶର ନ୍ୟାୟପାଳିକାକୁ ଦୁର୍ବଳ କରିବାକୁ ପ୍ରୟାସ କରୁଥିବା ଉଲ୍ଲେଖ। ଅଦାଲତର ରାୟକୁ ପ୍ରଭାବିତ କରିବାକୁ ଚାପ ପକାଇବା ପାଇଁ କରୁଛନ୍ତି କାମ। ନ୍ୟାୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବାକୁ କଠୋର ନିଷ୍ପତ୍ତି ନେବାକୁ ପରାମର୍ଶ।